ନମସ୍କାର, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓ ମଧ୍ୟରେ ଆପଣମାନଙ୍କ ପାଇଁ 10ଟି ଜେନେରାଲ ନଲେଜ ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ତେବେ ଦେଖିନେବା ପ୍ରଥମ ପ୍ରଶ୍ନ। ଅଶାନ୍ତ ନାଟକ କିଏ ରଚନା କରିଥିଲେ? ପୁଣି ଥରେ, ଅଶାନ୍ତ ନାଟକ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ପ୍ରାଣବନ୍ଧୁ କର। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜନନୀ ନାଟକ କିଏ ରଚନା କରିଥିଲେ? ଜନନୀ ନାଟକ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ବିଜୟ ମିଶ୍ର। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମେରିକାର ଜାତୀୟ କ୍ରୀଡ଼ା କ'ଣ? ଆମେରିକାର ଜାତୀୟ କ୍ରୀଡ଼ା କ'ଣ? ଉତ୍ତରଟି ହେଲା ବେସବଲ୍।
ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ମାଛି ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରନ୍ତି? ପୁଣି ଥରେ, ମାଛି ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରନ୍ତି? ଏହାର ସଠିକ୍ ଉତ୍ତରଟି ହେଲା ପାଦ ଦ୍ୱାରା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିମିର ଗର୍ଭଧାରଣ ସମୟ କେତେ? ତିମିର ଗର୍ଭଧାରଣ ସମୟ କେତେ? ଏହାର ସଠିକ୍ ଉତ୍ତରଟି ହେଲା 330 ଦିନ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୀଳତିମି ଖାଦ୍ୟ ବିନା କେତେ ମାସ ବଞ୍ଚିପାରେ? ନୀଳତିମି ଖାଦ୍ୟ ବିନା କେତେ ମାସ ବଞ୍ଚିପାରେ? ଏହାର ସଠିକ୍ ଉତ୍ତରଟି ହେଲା 6 ମାସ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହଳଦୀରେ କେଉଁ ରାସାୟନିକ ପଦାର୍ଥ ଥାଏ? ହଳଦୀରେ କେଉଁ ରାସାୟନିକ ପଦାର୍ଥ ଥାଏ? ଏହାର ସଠିକ୍ ଉତ୍ତରଟି ହେଲା କୁରକୁମିନ୍। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟର ଅନ୍ତଃସ୍ଥଳର ତାପମାତ୍ରା କେତେ? ସୂର୍ଯ୍ୟର ଅନ୍ତଃସ୍ଥଳର ତାପମାତ୍ରା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 2 କୋଟି ଡିଗ୍ରୀ ସେଲସିୟସ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁମେରୁ ଜ୍ୟୋତିର ଅନ୍ୟ ନାମ କ'ଣ? କୁମେରୁ ଜ୍ୟୋତିର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଆରୋରା ଅଷ୍ଟ୍ରାଲିସ୍। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ୟୁଏନ୍ଆଇସିଇଏଫ୍ର ପୁରା ନାମଟି କ'ଣ? ୟୁଏନ୍ଆଇସିଇଏଫ୍ର ପୁରା ନାମଟି କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା United Nations International Children's Emergency Fund.
ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା।